ବାଇ ଇଲେକ୍ସନରେ ଘାସିରାମ ମାଝୀ ଜିତିବା ସୁନିଶ୍ଚିତ। ସେ ବିକାଶର ପ୍ରଶ୍ନ ନାହିଁ।
ଯୋଗ ଦେଇଛନ୍ତି।
ତାଙ୍କ ବାପା ବିକାଶ କରୁଥିଲେ, ଭଲ ଲୋକ ଥିଲେ, କିନ୍ତୁ ଇଏ ତାର ଅପୋଜିଟ୍।
ହେଲା, ସରିଗଲା କି?
ୟା ଘର ଗୁଜୁରାଟ।
କରିବେ କି ନୂଆପଡ଼ା?
ଆରେ ବାବୁ, ଥରେ କହିଛି, ଏଥର ନୂଆପଡ଼ା ବାଇ ଇଲେକ୍ସନରେ କଂଗ୍ରେସ ଜିତିବା ସୁନିଶ୍ଚିତ। କେମିତି ସୁନିଶ୍ଚିତ? ମୁଁ କହୁନି, ଲୋକମତ, ସେଠିକାର ଛାତ୍ର ସମାଜ, ଯୁବ ସମାଜ, ମହିଳାମାନେ, ଆଦିବାସୀ ହରିଜନମାନେ, ସବର୍ଣ୍ଣମାନେ ସ୍ଥିର କରିଦେଲେ। ଏଇ ଢୋଲକିଆ ଘର ହେଉଛି ଗୁଜୁରାଟ, ଇଏ ହେଉଛି ତାଙ୍କ ପୋଷ୍ୟ ପୁତ୍ର ଭଡ଼ା। ଏଇ ଯେଉଁ ଢୋଲକିଆ ବିଜେପିରେ ଜଏନ୍ କରିଛନ୍ତି, ତାଙ୍କର ବେପାର ଗୁଜୁରାଟରେ, ଅହମ୍ମଦାବାଦରେ, ବମ୍ବେରେ, ଛତିଶଗଡ଼। ସେ ବେପାର କରିବା ପାଇଁ ଆସିଛନ୍ତି।
ସେ କହୁଛନ୍ତି ଅଞ୍ଚଳର ବିକାଶ ପାଇଁ ବିଜେପିରେ ଯୋଗ
କୋଉ ବେପାର କରିବେ?
ସେ ବିକାଶର ପ୍ରଶ୍ନ ନାହିଁ।
ଦେଇଛନ୍ତି।
ତାଙ୍କ ବାପା ବିକାଶ କରୁଥିଲେ, ଭଲ ଲୋକ ଥିଲେ, କିନ୍ତୁ ଇଏ ତାର ଅପୋଜିଟ୍।
ହେଲା, ସରିଗଲା କି?
ୟା ଘର ଗୁଜୁରାଟ, ଇଏ କ'ଣ ସେଠି ଠିଆ ହେବେ? ଘାସିରାମ ମାଝୀ ଘର ହେଉଛି ସେଇ ମାଟିରେ, ଆଦିବାସୀ କୂଳରେ। 80,000 ଭୋଟ ତାର ଥୁଆ, 55,000 କଣ୍ଟେଷ୍ଟ ହେଇକି ପାଇଥିଲା ଗଲାଥର। କଂଗ୍ରେସ ସହଯୋଗ କରୁଛି, ଭକ୍ତ ଦାସ ପ୍ରାଣପଣେ ଚଲେଇଛନ୍ତି। ଚାରିଆଡ଼େ ଆମର ଲୋକ ମାତିଗଲେଣି, ହାୱା ରାହୁଲ ଗାନ୍ଧୀର ଚାରିଆଡ଼େ ଇଣ୍ଡିଆ ଯାକ। ତେଣୁ ଏ ବାଇ ଇଲେକ୍ସନରେ ଘାସିରାମ ମାଝୀ ଜିତିବା ସୁନିଶ୍ଚିତ। ବିଜେଡି କ୍ୟାଣ୍ଡିଡେଟ୍ ପାଉନି।
କିନ୍ତୁ ସୁରେଇ ଘାସିରାମ ମାଝୀ କଂଗ୍ରେସରୁ ପ୍ରାର୍ଥୀ ହେବା ପରେ କିଛି ଆଦିବାସୀ ଭୋଟର ଘାସିରାମ ମାଝୀଙ୍କ ପ୍ରତି ମୁହଁ ଫେରାଇ ଦେଇଛି।
ଏ ନାଇଁ, ଆହୁରି ଯେତେ ଆଦିବାସୀ ଥିଲେ ସବୁ ପଳେଇ ଆଇଲେଣି, କହିଲେ ଆମ ଭାଇ ଗୋଟେ ପାଇଛି। ସବୁ ଆଦିବାସୀ ପୁରା ଫେଣ୍ଟି ହେଇକି ଆସିଲାଣି। ବିଜେଡି ଏପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ପାଉନି। ଆମ କଂଗ୍ରେସ ଦଳ ଜଣେ କ'ଣ କି ମିଶ୍ର ତାଙ୍କ ନାଁ, ମନୋଜ ମିଶ୍ରଙ୍କୁ ତେଲିଆ ତେଲି କରୁଛନ୍ତି, ତମେ ବିଜେଡ଼ିରୁ ଠିଆ ହେବ ବୋଲି।
ମନୋଜ ମିଶ୍ର।
ନାଣ୍ଡୁ ବାବୁ କ୍ୟାଣ୍ଡିଡେଟ୍ କେମିତି ହବ?
ନାଣ୍ଡୁ ବାବୁ, ନାଣ୍ଡୁ ବାବୁ
ନାଣ୍ଡୁ
ନାଣ୍ଡୁ ବାବୁ
ମିଶିବେ, କଂଗ୍ରେସରେ ମିଶିବେ।
ଏଇ ଯୋଉ ଯାତ୍ରା ମାଲିକ, ଯାତ୍ରା ତୁଳସୀ ଯାତ୍ରା ମାଲିକ
ସେ କଂଗ୍ରେସରେ ମିଶିବେ, ଦରଖାସ୍ତ କରିଛନ୍ତି।
ଆଜ୍ଞା, ସେ ମିଶିବାକୁ ଚାହୁଁଛନ୍ତି, ତାକୁ କଂଗ୍ରେସ welcome କରିବ ତ?
ମୁଁ ଭକ୍ତ ଦାସ କହିବି ଭାଇ, ମୁଁ କହିପାରିବି? ମୁଁ ଗୋଟେ ଛୋଟିଆ।
ଭକ୍ତ ଦାସ ମତ ଦେଲେ, କହିଲେ ତାଙ୍କ ନାଁରେ ବହୁତ ଅଭିଯୋଗ ଅଛି, ସେସବୁ
ମନା କରୁଛନ୍ତି, ମନା
ଆରେ ବାବୁ, ସେ ମିଶିବେ, କିନ୍ତୁ ମୁଁ ଏତିକି ଜାଣେ ସେ ଜଣେ ଭଲ ସଂଗଠକ।
ଇନଭେଷ୍ଟିଗେସନ କର।
ପ୍ରାୟ 8ଟା ନାଚ ପାର୍ଟି ତାର, 2000 ଲୋକ ତା ସାଥିରେ ଅଛନ୍ତି।
20,000 ଲୋକ ଆଜ୍ଞା
20,000, ମୁଁ 2000 ଜାଣିଥିଲି। ଏ ନାଇଁ ଭାଇ, ଏତେ କୁଆଡ଼ୁ ଆସିବେ?
କହୁଛି ବା, 20,000 ଲୋକ ହେଲେଣି, ଉଡ଼ାଜାହାଜରେ ଫୁଲ ବର୍ଷା କରିବେ।
ଏ 20,000 କେତେରେ କେତେ? ଆରେ ଶୁଣ, ତାର ଯେଉଁ ଆକ୍ଟର ଆକ୍ଟ୍ରେସ୍ ଯେଉଁ ନାଚ ପାର୍ଟିରେ 2000, କିନ୍ତୁ ସେ ଏରିଆରେ ଭାରି ପପୁଲାର। ବହୁ ସରପଞ୍ଚ, ବହୁ ସମିତି ମେମ୍ବର, ବହୁ ନେତା ହାତରେ ରଖିଛି।
ଲୋକଟା ଭଲ ତ? ଲୋକଟା ଭଲ ନା ନାଇଁ?
20-30 ହଜାର ଲୋକ ସାଥିରେ ଧରି ମୋ ସହିତ କଥା ହେଇଛି। ମୁଁ ଭକ୍ତ ବାବୁଙ୍କ ପାଖକୁ ନେଇକି ଯାଇଥିଲି, ଆଲୋଚନା କରିଛି। 30,000 ଲୋକ ଆଣିକି ସେ କଂଗ୍ରେସ ମିଶିବ। କିନ୍ତୁ ଭକ୍ତ ଦାସ ପରଦିନ କହିଲେ, ମୁଁ ଥିଲି, ମୁଁ ଏଇନା ବାଇ ଇଲେକ୍ସନରେ ବ୍ୟସ୍ତ, ଆଗ ଇଲେକ୍ସନ ସାରିଲା ପରେ ତାଙ୍କ ଟିପ୍ପଣୀକି ଆଣିବି, ତର୍ଜମା କରିବି, ଲୋକମତ ନେବି, ଗ୍ରହଣ କରିବି।
ଆପଣ ପ୍ରଚାର କରିବାକୁ ଯିବେ ନୂଆପଡ଼ା?
ନିଶ୍ଚୟ
କ'ଣ ପ୍ରତିଶ୍ରୁତି ଦେବେ? କଂଗ୍ରେସ କ'ଣ ଦବ ପ୍ରତିଶ୍ରୁତି?
କଂଗ୍ରେସ ଦବ ଏକମାତ୍ର ବିପଦର ସାଥୀ, କାରଣ ଆମେ ସରକାରରେ ନାହୁଁ।
ନାରୀ ସୁରକ୍ଷା ତ ଏତେ ପର୍ଯ୍ୟନ୍ତ କମିଟି।
ଆଗ ଦବୁ ବିପଦର ସାଥୀ। ଗୋଟେ ଘର ପଡ଼ିଗଲା, ପହଞ୍ଚିଲୁ।
ନାରୀ ସୁରକ୍ଷା ଦଳ।
ବନ୍ୟା ହେଇଗଲା, ପହଞ୍ଚିଗଲୁ।
ନାରୀ
କୋଉଠି ଆକ୍ସିଡେଣ୍ଟ ହେଲା, ପହଞ୍ଚିଗଲୁ। ଦ୍ୱିତୀୟ ହେଉଛି ନାରୀ ସୁରକ୍ଷା।
ନାରୀ।
କୋଉଠି ଯଦି କୋଉଠି ଝିଅ ଉପରେ କୋଉଠି ଟୋକାଟା ଆଟାକ୍ କରିଦେଲା, ଭୋଟ ପହଞ୍ଚିଲୁ, ଝିଅକୁ ସାହାଯ୍ୟ କରିବୁ।